ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସୁମିତ୍ରାସ୍ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଠୁ ଆରମ୍ଭ କଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆମ ଘର ବୁଲେଇକି ଦେଖେଇବି। ଚାଲନ୍ତୁ ଆମ ଘର ବୁଲିବା ଆଉ ଦେଖିବା କେମିତି କ'ଣ ଚାଲିଛି, କ'ଣ ଚାଲିଛି। ଏବେ ଚାଲନ୍ତୁ ଯିବା ଫାଷ୍ଟ ଫ୍ଲୋର୍। ଏବେ ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଅଛି। ଆମେ ଏବେ ଫାଷ୍ଟ ଫ୍ଲୋର୍କୁ ଯିବା। ଏବେ ଦେଖନ୍ତୁ, ଆମେ ଫାଷ୍ଟ ଫ୍ଲୋର୍ରେ ପହଞ୍ଚିଲୁ। ଫାଷ୍ଟ ଫ୍ଲୋର୍ରେ ଆମର ଦୁଇଟା କ୍ୱାର୍ଟର ଅଛି। ଆମେ ଦୁଇଟା କ୍ୱାର୍ଟର। ଏଠି ଦେଖନ୍ତୁ ଆମର ପୂଜା ଘର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ପୂଜା ଘର। ଏବେ ଆମେ ଫାଷ୍ଟ ଫ୍ଲୋର୍ର ଫାଷ୍ଟ କ୍ୱାର୍ଟରକୁ ଆସିଲୁ। ଏବେ ଦେଖନ୍ତୁ, ଏଇଟା ଆମ ଡାଇନିଂ ହଲ୍। ଏଠି ଦୁଇଟା ରୁମ୍। ଏଠି ଗୋଟେ ରୁମ୍। ଏଇଟା ଏହାର ବାଲକୋନି। ଏଇଟା ବାଲକୋନି। ଇଏ ଆଉ ଗୋଟେ ରୁମ୍। ଦେଖନ୍ତୁ, ଆଉ ଗୋଟେ ରୁମ୍। ଫ୍ରେଣ୍ଡସ୍, ଇଏ ରହିଲା ଆମର କିଚେନ୍। ଇଏ ରହିଲା କିଚେନ୍। କିଚେନ୍, ଏ ବାଥରୁମ୍। ଫାଷ୍ଟ ଫ୍ଲୋରର ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ ଦେଖନ୍ତୁ, ସେ ସେମ୍। ଇଏ ରହିଲା ବାଥରୁମ୍, ଇଏ ରହିଲା କିଚେନ୍, ଇଏ ଗୋଟେ ବେଡ଼ରୁମ୍, ଇଏ ଗୋଟେ ବେଡ଼ରୁମ୍। ଇଏ ଗୋଟେ ବେଡ଼ରୁମ୍, ଇଏ ଆଉ ଗୋଟେ ବେଡ଼ରୁମ୍। ଏଠି ସବୁ ସେଲ୍ଫ। ଆଉ ଗୋଟେ ବେଡ଼ରୁମ୍। ଏଇଟା ଦେଖ, କ୍ୱାର୍ଟର ସେମ୍ ଆଜ୍ଞା। ଦୁଇଟା bedroom, dining, bathroom, kitchen, same quarter, first floor. ତ ଏବେ ଚାଲନ୍ତୁ ଯିବା ସେକେଣ୍ଡ ଫ୍ଲୋର୍। ଏବେ ଚାଲନ୍ତୁ ଯିବା ସେକେଣ୍ଡ ଫ୍ଲୋର୍କୁ। ଏବେ ଆସିଲୁ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ଦେଖିବା। ଦେଖନ୍ତୁ, ସେକେଣ୍ଡ ଫ୍ଲୋରରେ ଇଏ ହେଲା ଆମର ଗୋଟେ କ୍ୱାର୍ଟର, ଏ ଡାଇନିଂ ହଲ୍, ବେଡ଼ରୁମ୍। ଏଇଟା ଗୋଟେ ବେଡ଼୍, ବେଡ଼ରୁମ୍। ସେମ୍ ଏଠି ରହିଲା ୱାସରୁମ୍, ଏ ରହିଲା କିଚେନ୍, ରହିଲା କିଚେନ୍। ଦେଖନ୍ତୁ, ସେକେଣ୍ଡ ଫ୍ଲୋରରେ ଗୋଟେ କ୍ୱାର୍ଟର, ଗୋଟେ କ୍ୱାର୍ଟର। ଆଉ ଏଠି ହେଲା ପୁରା ସ୍ପେସ୍, ଛାତ ସେକେଣ୍ଡ କ୍ୱାର୍ଟରର ହେଲା, ସେକେଣ୍ଡ କ୍ୱାର୍ଟର ଛାତ। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଏବେ ଆସିଲି ମୁଁ ଛାତ ଉପରେ। ଛାତ ଉପରକୁ ଆସିଲି। ଏ ଦେଖନ୍ତୁ ଛାତ ଉପରର, ଦେଖନ୍ତୁ ଟ୍ରକ୍ ଯାଉଛି।
ସ୍କୁଲ ଆଜ୍ଞା, ଏ ହେଲା ଦିବ୍ୟଜ୍ୟୋତି କନଭେଣ୍ଟ ସ୍କୁଲର ପଛପଟ, ବିଲକୁଲ ଆମ ଘର ସାମ୍ନାରେ। ଏ ତାର ହଷ୍ଟେଲ, ସ୍କୁଲ। ମୁଁ ଆଗକୁ ଭିଡ଼ିଓ ବନେଇବି, ସ୍କୁଲକୁ ଯାଇକି ଦେଖେଇବି ଆପଣଙ୍କୁ ସ୍କୁଲର ନଜାରା। ଫ୍ରେଣ୍ଡସ୍, ଇଏ ଆମର ରହିଲା ଏଣ୍ଟ୍ରାନ୍ସ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଗୋଡାଉନ୍, ବିଲକୁଲ ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଟାରେ କି ଏବେ ବାଇକ୍ ସବୁ ରହିଛି, ବାଇକ୍, ପିକଅପ୍। ସେଠି ରହିଲା ଆମର ବୋଲେରୋ ରହିଛି। ଆକ୍ଚୁଆଲି ଏଠି ଧାନ ରୁହେ, ଧାନ ରହିବା ପାଇଁ ହେଇଛି। ଏବେ ଗାଡ଼ି ସବୁ ଥୁଆ ହେଇଛି। ଆଉ ଏଠି ରହିଲା, ଏଇ ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋର୍। ଚାଲନ୍ତୁ, ମୁଁ ଏବେ ଆମ ବାଡ଼ି ବୁଲେଇକି ଦେଖୁଛି। ତ ଦେଖିଲେ ଘର, ଦେଖନ୍ତୁ ଆମ ଗାର୍ଡ଼େନ୍, ଛୋଟ ଗାର୍ଡ଼େନଟେ ଆମର। ଦେଖନ୍ତୁ। ଏଠି ପିକଅପ୍ ରହୁଛି। ଇଏ ଗୋଟେ ଗ୍ୟାରେଜ, ଏଠି ପିକଅପ୍ ରହୁଛି। ଏ କାରକୁ ବାହାରେ ଥୁଆ ହେଇଛି, କ'ଣ ପାଇଁ କେଜାଣି ବାହାରେ ଥୋଇଛନ୍ତି। ଇଏ ଆମ ବାଡ଼ି। ଆମ ବାଡ଼ି ଦେଖନ୍ତୁ। ଇଏ ଆମର ରହିଲା ଗେଟ୍। ଟ୍ରକ୍ ଯାଉଛି, ଧାନ ବୋଝେଇ ଟ୍ରକ୍। ଆକ୍ଚୁଆଲି ସାଙ୍ଗମାନେ ଦେଖୁଛନ୍ତି, ସେପଟେ ବି ଆମ ଘର, ଏପଟେ ବି ଆମ ଘର। ଏ ଘର ସବୁ ଆମର। ବୁଲିକି ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, ଏ ରହିଲା ଏଣ୍ଟ୍ରାନ୍ସ ଆମର। ଚାଲନ୍ତୁ ଦେଖିବା ଘର। ଏଇଟା ଆମର ପୂଜା ଘର। ଏଠି ଏଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍। ଇଏ ଆମ ଡାଇନିଂ। ଏଠି ଏଟା ଗୋଟେ ରୁମ୍। ଖଟ ଉପରେ ସବୁ ବ୍ଲାଙ୍କେଟ୍ ପଡ଼ିଛି କୁଚା ମୁଚା ହେଇକିନା। ଏଠି ଏଟା ଗୋଟେ ରୁମ୍ ଆମର। ଇଏ ଆଉ ଗୋଟେ ରୁମ୍, ଇଏ ଆଉ ଗୋଟେ ରୁମ୍। ଏଠି ଏଇଟା ମିଠି ରୁମ୍। ଇଏ ଦେଖନ୍ତୁ, ଆଉ ଗୋଟେ ରୁମ୍, ଆଉ ଗୋଟେ ରୁମ୍ ଦେଖନ୍ତୁ। ଏଠି ମୋ ଝିଅ ଖୁସି, ତାର ପିଲାବେଳର ଫଟୋ ଗୋଟେ ଅଛି, ଦେଖନ୍ତୁ। ଆଉ ଗୋଟେ ରୁମ୍ ଦେଖନ୍ତୁ। ଇଏ ଆମ ଚଉରା। ମିଠି ଏବେ ସନ୍ଧ୍ୟାବତୀ ଏଠି ଦଉଛି। ଚଉରା। ଏଠି ସନ୍ଧ୍ୟାବତୀ ଦେଲା। ଏଇଟା ଦେଖନ୍ତୁ, ଏଟା ଆମର ଷ୍ଟଡି ରୁମ୍, ପିଲାଙ୍କର ଷ୍ଟଡି ରୁମ୍, ଷ୍ଟଡି ରୁମ୍।
ଏଠି ଦେଖନ୍ତୁ, ସାମ୍ନା ପଟେ ଆମର ରହିଲା ଦୋକାନ। ଏସବୁ ଗୋଡାଉନ୍ ଆଜ୍ଞା, ସବୁ ଗୋଡାଉନ୍। ଚାରିଟା ଗୋଡାଉନ୍ ଏଠି। ଏଠି ଚାରିଟା ଚାରିଟା ସଟର ଦେଖିଲେ। ଏ ଆମ ଘର ସାମ୍ନାକୁ ବାହାରିଲେ ରାସ୍ତା। ଆଉ ଏଠି ଦେଖନ୍ତୁ, ଏଠି ଆମର ପାଞ୍ଚଟା ଦୋକାନ, ପାଞ୍ଚଟା ଦୋକାନ। ଏବେ ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି, ଗେଟ୍ ପଡ଼ିଛି। ଟ୍ରେନ୍ ଯାଉଛି। ବିଲକୁଲ ଆମ ଘରକୁ ଲାଗିକି ଟ୍ରେନ୍ ଲାଇନ୍।
ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ମିଠି ଏଠି ସନ୍ଧ୍ୟା ଧୂପ ଦେଉଛି ଠାକୁରଙ୍କ ପାଖରେ, ଆଉ ପିଲାମାନେ ସମସ୍ତେ ମିଶିକି ପ୍ରାର୍ଥନା କରୁଛନ୍ତି, ଦେଖିବା।
ମା ସରସ୍ୱତୀ ନିର୍ବାଣ ବର୍ଣ୍ଣେ ରତ୍ନର ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳରି ମା ଗଜମତି ମୁକୁଟର ହାର ଦିଏ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର କଜଲ ପୂରିତ ଲଜଲ ଧାରେ କଣ୍ଠ ସୁସମିତ ମୁକୁଟର ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ତ୍ର୍ୟମ୍ବକं
ବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्।
ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ନାରାୟଣं ନମସ୍କୃତ୍ୟं ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରି ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ସୁଧାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ଶାନ୍ତି ଶାନ୍ତି ଶାନ୍ତି।
ଦେଖନ୍ତୁ ମିଠି କ'ଣ କରୁଛି, କ'ଣ କରୁଛୁ କେଜାଣି, କହୁନି, ତାର ପୁରା ସରପ୍ରାଇଜ ରଖିବ।
ଗୁରୁବାର ସ୍ପେଶାଲ।
କେଜାଣି ତାର କ'ଣ କରୁଛି। ହଉ, କେମିତି କରୁଛୁ ତ କହିବୁ କି ନାହିଁ? ପ୍ରୋସେସଟା ବତା।
ଏଠି ପାଣି ମୁଁ ବସେଇଛି, ସେ ବଏଲ୍ ହେଇଗଲାଣି। ଏବେ ଏଠି ଟିକେ ବ୍ୟାଟର ଦେବା।
ଦେଖିବା, ଏମିତି?
ହଁ।
ଆଚ୍ଛା, କି କରିବ କେଜାଣି?
ସେ ତୁମେ ଜାଣିପାରିବନି ସେଟା।
ଆରେ, ଏଠି ପୁଣି ହାଇ ଚୁନା ପକେଇକି ତାକୁ ଘାଣ୍ଟିଲାଣି। କି କରୁଛୁ ତ କହ।
ତୁମେ ଦେଖି ଚାଲ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ଆଗକୁ କ'ଣ ହଉଛି।
Okay.
Wait for the result.
ଆଚ୍ଛା, ଚାଲନ୍ତୁ ଆମେ ବି ଦେଖିବା। ଏଠି ପୁଣି କ'ଣ ମେଥିକୁ ପାଣିରେ ଭିଜେଇକି ରଖିଛି, ମେଥି ପାଉଡ଼ରକୁ। ହଉ, ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଦେଖନ୍ତୁ, ଚାଲିଛି କାମ।
ତମେ ଟିକେ ହେଲ୍ପ କରିବ କି ନାହିଁ?
କି ହେଲ୍ପ? କୋଉ ପ୍ରକାରର ହେଲ୍ପ?
ମୋର ଗୋଟେ କାମ କରୁଛି, ମୋତେ ଟିକେ ଦରକାର ହେଲ୍ପ।
ଆଚ୍ଛା, କହୁନ କୋଉ ପ୍ରକାରର ହେଲ୍ପ କରିବି କାମରେ?
ପକାଅ, ଏଇ ଟିକେ ଚୁନା ଦେଲ।
ନେବି?
ହୁଁ। ଗୋଟେ ଗୀତଟା ନଥିଲା ନା, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍। ଆମର କ'ଣ ହଉଛି? ଗୋଟେ କାମକୁ ସେୟାର କରିକି କରୁଛେ। ହଁ।
ତାକୁ କିସ କୁହାଯିବ?
ଫ୍ରେଣ୍ଡସିପ୍ଠୁ ଟିକେ ବେଶୀ, ବଣ୍ଡିଙ୍ଗଠୁ ଟିକେ କମ୍। ତାର ନାଁ ଗୋଟେ କିଛି ଦିଅ।
ଦିଅ, କ'ଣ ଦିଆଯିବ କମେଣ୍ଟରେ ଜଣାନ୍ତୁ। କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆମକୁ।
ସାଙ୍ଗମାନେ ଜାଣିବେ।
ଦେଖନ୍ତୁ, ଏଠି ପିଣ୍ଟୁ ବଦମାସ ରାତିରେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ପିଣ୍ଟୁ ଆଉ ପିଲାମାନେ ବସିକି ଡିନର୍ କରୁଛନ୍ତି। ଡିନରରେ ଆଜି ଅଛି ବିରିୟାନୀ, ଚିକେନ୍ ପକୋଡ଼ା ଖାଉଛନ୍ତି।
ରେଡ଼ି ହେଇଯାଇଛି।
ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କ'ଣ ହେବ, କେମିତି ହେବ, ତାକୁ ଦେଖିବା ପାଇଁ ଆପଣଙ୍କୁ ଆମର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବାକୁ ପଡ଼ିବ। ତ ଆଜି ପାଇଁ ୟା କାମ ଏତିକ, ଏତିକିରେ ଆକୁ ଆମେ ରଖିଦେବୁ ଏବେ, ନା କ'ଣ ମିଠି? କ'ଣ କହିବୁ, ହଁ କି ନା? ଆଉ ଯାହା ହେବ କାଲି ଦେଖିବା, ଆଉ ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ହେଲାଣି ରାତି 10:30।
10:30?
ହଁ, ହେଲାଣି। ମିଠି ଏଠି ବାସନ ଧୋଉଛି।
ଆଉ କିଛି।
ମୁଁ ଏଠି ଛିଡ଼ା ହେଇଛି। ମୋତେ ବହୁତ ଥଣ୍ଡା, ମୁଁ ଆଉ ପାଣି ହାତ ହେବିନି।
ଥଣ୍ଡା ହବ, ବୟସ ହେଲାଣି।
ବୟସ ହେଲାଣି ନା, ସେଇଆ।
ବୟସ ଦୋଷ, କଣ କରାଯିବ?
ସେ ପାଇଁ ସେ ତାର ଏଇନା ବୟସ ଅଛି, କରୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍।
ଭଲ ଲାଗିବାକୁ ବାଧ୍ୟ, ନିହାତି ଭଲ ଲାଗୁଥିବ।
ମାଇ ଜବରଦସ୍ତ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ
ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଆଉ ଯଦି ଦିଦି
କ'ଣ କରିବେ? ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତା ପାଖରେ
ବେଲ୍ଟିକୁ ଦବାଇବେ।